Hello friends, welcome to my channel. ତ ଆଜି ଆମର ଜିକେ ଯେତେ କ୍ଲାସ୍ ଦେଖ, ଆଜି 14 ନମ୍ବର କ୍ଲାସ୍ ପଡ଼ିଲାଣି। ଯଦି ଦେଖିନା, ଯାଇକି ପଛ କ୍ଲାସ୍ ସବୁ ରିଭାଇଜ୍ କରିନିଅ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ ମାନେ ଆସିବ, କମ୍ପଲସରି ପୁରା କ୍ଲିୟର। କାହିଁକି ନା ଯେଉଁ forester, forest guard new pattern exam ମାନେ ହେଉଛି, ତ ସେଇ ପାଇଁ କ'ଣ ହେଉଛି ନା ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି, ତ ତୁମକୁ ଭାଷ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବ ଏବେ ବହୁତ କିଛି। ତୁମେ ସେ ଯେତିକି ପଢ଼ିଥିଲ ସେମିତି ଲିମିଟ୍ ରହିଗଲେ ହେବନି, ଏବେ ଟିକେ ଦେଖିବା ପାଇଁ ପଡ଼ିବ ଅଧିକ। କ୍ଲିୟର? ପୁଣି ପିଲା ପକେଇଛନ୍ତି 5.5 ଲକ୍ଷ ପାଖାପାଖି, ତେଣୁ ପଢ଼ିବା ପାଇଁ ଭଲସେ ତ ପଡ଼ିବ ତୁମମାନଙ୍କୁ। କ୍ଲିୟର? ଆଜି ଦେଖିବା କ୍ଲାସିକାଲ ଆଉ ଅଦର ଯେତେ ସବୁ ଲାଙ୍ଗୁଏଜ୍ ଅଛି, ତାପରେ ଡିସ୍କସନ୍ କରିବା। ଲାଙ୍ଗୁଏଜ୍ର ବି ଆମେ ଡିସ୍କସନ୍ କରିବା କ'ଣ ନା ଆମର ଯେଉଁ କନଷ୍ଟିଟ୍ୟୁସନରେ ପାର୍ଟ 17 ଅଛି, ତା ରିଲେଟେଡ଼ ବି କ୍ୱେଶ୍ଚନ୍ କିଛିଟା ଆସିଥିଲା, ସେଇଟା ବି ଡିସ୍କସନ୍ କରିବା। ସେଠି କେମିତି ଲାଙ୍ଗୁଏଜ୍ ବିଷୟରେ କ'ଣ ମେନସନ୍ ଅଛି। ଏଇଟ୍ ସିଡ୍ୟୁଲ୍ ଅଛି ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ସେଇଟା ବି ଡିସ୍କସନ୍ କରିବା। କ୍ଲିୟର? ତ କ୍ଲାସ୍ ନମ୍ବର ଆଜି 14, ଆମେ ଦେଖିବା କ୍ଲାସିକାଲ ଆଣ୍ଡ ଅଦର ଲାଙ୍ଗୁଏଜେସ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କେମିତି ଆସିଛି, which of the following one of the classical language? ତ କ୍ଲାସିକାଲ ଲାଙ୍ଗୁଏଜ କେଉଁଟା ଦେଖ ଫାର୍ଷ୍ଟ, ୟା ଭିତରେ କେଉଁଟା କ୍ଲାସିକାଲ ଲାଙ୍ଗୁଏଜ ନା ଓଡ଼ିଆ। କ୍ଲିୟର? ତାପରେ ଦେଖ, which was the language used by Gautam Buddha during ମାନେ ଯେଉଁ ତାଙ୍କର ପ୍ରଚାର ଟାଇମ୍ର, ପ୍ରିଚିଂ ଟାଇମ୍ରେ କ'ଣ ପାଲି ଲାଙ୍ଗୁଏଜ ସେ ୟୁଜ୍ କରୁଥିଲେ। ଏଇଟା ଟିକେ ମନେ ରଖିବ, ଏଇଟା ଜିନିଷଟା ଗୋଟେ ଜିନିଷଟା ହିଷ୍ଟ୍ରିରେ ଟିକେ। When did Odia got classical language status? Odia କେବେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା? କ୍ଲିୟର? 2014ରେ। ତାପରେ ଦେଖ, Braj is commonly viewed as a dialect of which of the following Indian language? କ'ଣ ନା ହିନ୍ଦୀ। କ୍ଲିୟର? ତାପରେ ନେକ୍ସଟ ଦେଖ, which article of Indian Constitution recognize Hindi as the official language of the central government of India? Article 343। ୟା ବିଷୟରେ ବି ଡିସ୍କସନ୍ କରିବା। Which part of the Indian Constitution deals with official language? Official language deals କେଉଁଟା କରୁଛି ନା ପାର୍ଟ 17ଟା। କେଉଁଟା? ପାର୍ଟ 17। ତାପରେ ଦେଖ, which of the following is the officially spoken language of Goa? ଗୋଆର ଅଫିସିଆଲି ସ୍ପୋକେନ୍ ଲାଙ୍ଗୁଏଜ କେଟା? କୋଙ୍କଣି। ତାପରେ ଦେଖ, ଡୋଗ୍ରୀ ଲାଙ୍ଗୁଏଜଟା ମାନେ ଯେଉଁଟା prominently spoken in which union territory? କ'ଣ ନା ଜାମ୍ମୁ କାଶ୍ମୀର। ଏଇଟା ଦେଖିବା, ଡିଟେଲ ଦେଖିବା। International mother language day 21 February. What is the official language of Manipur? Meitei, ଯେଉଁଟାକି ମଣିପୁରୀ କୁହାଯାଏ, ମଣିପୁରୀ, ହଁ, ମଣିପୁର ପାଟା ମୈତି। ମୋଦି ସ୍କ୍ରିପ୍ଟ ମରାଠୀର, ମରାଠୀ। ମୋଦି ସ୍କ୍ରିପ୍ଟ କାହାର ନା ମରାଠୀ ଲାଙ୍ଗୁଏଜର। Clear? Official language of United Nation, Sanskrit ହେଉଛି ଅଫିସିଆଲ ଲାଙ୍ଗୁଏଜ ନୁହେଁ ୟୁନାଇଟେଡ୍ ନେସନ୍ର। ଏଗୁଡ଼ା ସବୁ ଡିସ୍କସନ୍ କରିବା। How many official language are used in the United Nation? ଛଅଟା। କ୍ଲିୟର? ଦେଖ, ମୁଁ ଏଇଠି ମେନସନ୍ କରିଦେଇଛି, ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି ୟୁନାଇଟେଡ୍ ନେସନ୍ର। ଆରବିକ, ଚାଇନିଜ୍, ସ୍ପେନିଶ, ତାପରେ କ'ଣ ଇଂଲିଶ, ରଷିଆନ, ଫ୍ରେଞ୍ଚ। ଏଇ ହେଉଛି ଛଅଟା ହେଉଛି ୟୁନାଇଟେଡ୍ ନେସନ୍ର କ'ଣ ନା ଆମର ଅଫିସିଆଲ ଲାଙ୍ଗୁଏଜ, ଯେଉଁଟାକି ୟୁନାଇଟେଡ୍ ନେସନ୍ର ତାଙ୍କର କ'ଣ ୟୁଏନ୍ ମିଟିଂରେ ହେଉ, ଅଫିସିଆଲ ଡକୁମେଣ୍ଟ ହେଉ, ଏଇସବୁ ଲାଙ୍ଗୁଏଜ ୟୁଜ୍ କରାଯାଏ, ସାଂସ୍କ୍ରିଟଟା ନୁହଁ। କ୍ଲିୟର? ତ କେତେଟା ଥିଲା? ଛଅଟା। ଏ କ୍ୱେଶ୍ଚନ୍ ବି ଆସୁଛି, ତେଣୁ ଏଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଫାର୍ଷ୍ଟ ଦେଖିବା କ୍ଲାସିକାଲ ଲାଙ୍ଗୁଏଜ ଆମର। କ୍ଲାସିକାଲ ଲାଙ୍ଗୁଏଜ ଦେଖ, ଆମର ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି। କେତେଟା? ଛଅଟା। ଫାର୍ଷ୍ଟ ହେଲା ତାମିଲ, ସାଂସ୍କ୍ରିଟ, ତେଲୁଗୁ, କନ୍ନଡ଼, ମଲାୟାଲମ, ଓଡ଼ିଆ। ତାମିଲ ଜାଣିଛ, ତାମିଲନାଡ଼ୁରେ ସାଧାରଣତଃ ୟୁଜ୍ ହୁଏ। ସାଂସ୍କ୍ରିଟ ଅଲ୍ ଓଭର ଇଣ୍ଡିଆ। ତେଲୁଗୁ ଜାଣିଛ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଇଆଡ଼େ। କନ୍ନଡ଼ ଜାଣିଛ, କର୍ଣ୍ଣାଟକ। ମାଲାୟାଲମ ଜାଣିଛ, କେରଳା। ଓଡ଼ିଆ ଜାଣିଛ, ଓଡ଼ିଶାରେ। ଫାର୍ଷ୍ଟ କଥା ଦେଖ, ଏଇଟା ଜାଣିଲେ। ତାପରେ କେଉଁ ଇୟର୍ରେ ଦେଖ ତାଙ୍କୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା। ଫାର୍ଷ୍ଟ ତାମିଲନାଡ଼ୁ, ତାମିଲ ଲାଙ୍ଗୁଏଜକୁ ମିଳିଲା ଫାର୍ଷ୍ଟ। ତାମିଲ ଲାଙ୍ଗୁଏଜ ମନେ ରଖିବ 2004ରେ କ୍ଲାସିକାଲ ଷ୍ଟାଟସ୍। ତାପରେ ସାଂସ୍କ୍ରିଟକୁ କେତେ ନା 2005ରେ। ତାପରେ ତେଲୁଗୁକୁ, ତେଲୁଗୁ 2008। ଆହୁରି 2008ରେ କାନାଡ଼ାକୁ ମିଳିଥିଲା। ମାଲାୟାଲମ 2013। ଓଡ଼ିଆ କେତେ ମିଳିଥିଲା? 2014। ଏଇ କ୍ୱେଶ୍ଚନଟା ଦେଖିଲ ରିସେଣ୍ଟ କିଛି ଟାଇମ୍ ଆଗରୁ। ତାପରେ ଦେଖ, ଆମର ଯେଉଁ ଏଇଟ୍ ସିଡ୍ୟୁଲ୍ ଅଛି, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏଇଟ୍ ସିଡ୍ୟୁଲ୍ ଅଛି, ଜାଣିଛ କେତେଟା ସିଡ୍ୟୁଲ୍ ଅଛି? କମେଣ୍ଟରେ ଜଣାଅ। ଯେତେବେଳେ ଆମେ ପଲିଟି କ୍ଲାସ୍ କରିବା, ସିଓର ପଲିଟି କ୍ଲାସ୍ ୟାରି ଭିତରେ ରିସେଣ୍ଟ ଉପରେ, ତ ସେଥିରେ ମୁଁ ସବୁ ଜଣେଇଦେବି। କ୍ଲିୟର? ସିଡ୍ୟୁଲ୍ ଦେଖିବା, ପାର୍ଟ ଦେଖିବା, ଯେତେ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଅଛି, ଗୋଟେ କ୍ଲାସ୍ ପୁରା ସିଙ୍ଗଲ କ୍ଲାସ୍ରେ ହିଁ ତୁମର କରେଇବି। କ୍ଲିୟର? 2-3 ଘଣ୍ଟାର କ୍ଲାସ୍ ହେବ, ପୁରା ସିଙ୍ଗଲ କ୍ଲାସ୍ରେ ମୁଁ ସବୁ ଡିସ୍କସନ୍ କରିଦେବି।
ତା ବାଦେ କିଛି ଆସିବନି। ବହୁତ ଜଲ୍ଦି ଏଇ 2-4 ଦିନ ଭିତରେ ଆମେ କ୍ଲାସ୍ଟା ନେଇ ଆସିବୁ। ତ ଏଇଟ୍ ସିଡ୍ୟୁଲ୍ ଯେଉଁ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ, ସେଠି ଆମର ମେନସନ୍ ଅଛି 22ଟା ଅଫିସିଆଲ ଲାଙ୍ଗୁଏଜ୍, 22ଟା ଅଫିସିଆଲ ଲାଙ୍ଗୁଏଜ୍। କ୍ଲିଅର? କେତେଟା ଅଫିସିଆଲ ଲାଙ୍ଗୁଏଜ୍? 22ଟା। ତ ସେଇ ଯେଉଁ 22ଟା ଅଛି, ପ୍ରଥମେ 22ଟା ନଥିଲା। ଯେତେବେଳେ କନଷ୍ଟିଟ୍ୟୁସନ୍ ମାନେ କମେନ୍ସମେଣ୍ଟ ହେଲା, ଯେଉଁଟାକି କନଷ୍ଟିଟ୍ୟୁସନ୍ ଷ୍ଟାର୍ଟ ହେଲା, ତ କନଷ୍ଟିଟ୍ୟୁସନ୍ ଯେବେ ଲାଗୁ ହେଲା, ସେତେବେଳେ 14ଟା ଲାଙ୍ଗୁଏଜ୍ ମେନସନ୍ ଥିଲା। କ'ଣ 14ଟା ନା ଆସାମିଜ୍ ଆସାମର, ବେଙ୍ଗଲୀ ଜାଣିଛ ୱେଷ୍ଟ ବେଙ୍ଗଲ ଆଡ଼େ, ଗୁଜୁରାଟୀ, ହିନ୍ଦୀ, କାନାଡ଼ା, କଶ୍ମୀରୀ, ମାଲାୟାଲମ, ମରାଠୀ, ଓଡ଼ିଆ। ଫାର୍ଷ୍ଟ ଥିଲା ଓଡ଼ିଆ ଥିଲା, ତାପରେ ପଞ୍ଜାବୀ, ସାଂସ୍କ୍ରିଟ, ତାମିଲ, ତେଲୁଗୁ, ଉର୍ଦ୍ଦୁ। ତାପରେ ନେକ୍ସଟ ଏଡ଼୍ ହେଲା କେତେଟା ଦେଖ: ସିନ୍ଧି, କଙ୍କଣୀ, ମଣିପୁରୀ, ନେପାଳୀ, ବୋଡ଼ୋ, ସାନ୍ତାଳୀ, ମୈଥିଲି, ଡୋଗ୍ରୀ। ଆଠଟା ଲାଙ୍ଗୁଏଜ୍ ଏଡ଼୍ ହେଲା। କ୍ଲିଅର? 14ଟା ଥିଲା, ଆଠଟା ଲାଙ୍ଗୁଏଜ୍ ଏଡ଼୍ ହେଲା। କେବେ ଏଡ଼୍ ହେଲା ନା 1967, 21, ମାନେ 21st amendment act, 21ତମ ସମ୍ବିଧାନ ସଂଶୋଧନ। ସମ୍ବିଧାନ ଯେଉଁ ଏମେଣ୍ଡମେଣ୍ଟ ଜାଣିଛ ଯେ କ'ଣ? ଏଇଟା ସବୁ ଡିସ୍କସନ୍ କରିବା ପଲିଟି କ୍ଲାସ୍ରେ। ତ ସମ୍ବିଧାନ ସଂଶୋଧନ ହେଲା, ତ ସିନ୍ଧି ଲାଙ୍ଗୁଏଜକୁ ଏଡ଼୍ କରାଗଲା କେତେ ନା 21 ଆମେଣ୍ଡମେଣ୍ଟ ଆକ୍ଟରେ। 71st amendment act 1992ରେ କଙ୍କଣୀ, ମଣିପୁରୀ, ନେପାଳୀ ଏଡ଼୍ ହେଲା। 92 ଆମେଣ୍ଡମେଣ୍ଟ ଆକ୍ଟରେ 2003ରେ ବୋଡ଼ୋ, ସାନ୍ତାଳୀ, ମୈଥିଲି, ଡୋଗ୍ରୀ ଏସବୁ ଲାଙ୍ଗୁଏଜ୍ ଏଡ଼୍ ହେଲା। କ୍ଲିଅର? ତାପରେ ଟିକେ ଜାଣିନିଅ, ଏଥିରେ ଯେତିକି ଲାଙ୍ଗୁଏଜ୍ ଆମେ ଦେଖିଲେ 22ଟା, ତୁମେ ତ ମ୍ୟାକ୍ସିମମ୍ ଗୁଡ଼ା ଜାଣିଥିବ। ଦେଖ, ମୁଁ ଡିସ୍କସନ୍ କରିଦେଉଛି। ଆସାମିଜ୍ କେଉଁଠି? ଆସାମରେ। ବେଙ୍ଗଲୀ ଜାଣିଛ, ବେଙ୍ଗଲ ୱେଷ୍ଟ ବେଙ୍ଗଲ ଆଡ଼େ। ଗୁଜୁରାଟୀ ଦେଖ, ଗୁଜୁରାଟ। ହିନ୍ଦୀ ଜାଣିଛ, ୟୁପି ଫିପି ହିନ୍ଦୀ ତ ମ୍ୟାକ୍ସିମମ୍ ଏରିଆ ନର୍ଥ ଇଣ୍ଡିଆରେ। କାନାଡ଼ା ଜାଣିଛ, କର୍ଣ୍ଣାଟକ। କଶ୍ମୀର ଜାଣିଛ। ମାଲାୟାଲମ ହେଉଛି କ'ଣ? କେରଳା। ମରାଠୀ ହେଉଛି ମହାରାଷ୍ଟ୍ର। ଓଡ଼ିଆ ଜାଣିଛ, ଓଡ଼ିଶା। ପଞ୍ଜାବୀ ପଞ୍ଜାବ। ହରିୟାଣାରେ ବି ପଞ୍ଜାବୀ ଚାଲେ। ହରିୟାଣାରେ ହରିୟାଣଭି ଲାଙ୍ଗୁଏଜ୍ ମ୍ୟାକ୍ସିମମ୍। ସାଂସ୍କ୍ରିଟ ଜାଣିଛ, ତାମିଲ ତାମିଲନାଡ଼ୁ। ତେଲୁଗୁ ଜାଣିଛ, ଉର୍ଦ୍ଦୁ ଏସବୁ ୟୁଜ୍ ହୁଏ। କ୍ଲିଅର? ତ ୟା ଭିତରେ ଦେଖିବା ଆମେ ମେନ୍ ମେନ୍ ଜିନିଷ ଗୁଡ଼ା ଦେଖିବା। କ୍ଲିଅର? କ୍ଲିଅର ନା? ତ ଆମେ ଦେଖିବା ବର୍ତ୍ତମାନ। ଦେଖ, କଙ୍କଣୀ ଲାଙ୍ଗୁଏଜ ଆସେ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ରେ ଆସେ। ଗୋଆ, କର୍ଣ୍ଣାଟକ ଏରିଆରେ ମ୍ୟାକ୍ସିମମ୍ ଗୋଆରେ ୟୁଜ୍ କରାଯାଏ। କ୍ଲିଅର? ନେପାଳୀ ସିକିମ୍, ୱେଷ୍ଟ ବେଙ୍ଗଲ ଏଇସବୁ ସାଇଡ଼୍। ୱେଷ୍ଟ ବେଙ୍ଗଲ କ'ଣ? ଦାର୍ଜିଲିଂ ସାଇଡ଼୍, ସିକିମ୍ ପାଖାପାଖି। କ୍ଲିଅର? ବୋଡ଼ୋ କେଉଁଠି? ଆସାମ, ମେଘାଳୟ। ସାନ୍ତାଳୀ ଦେଖ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଓଡ଼ିଶା। ମୈଥିଲି ବିହାର, ଝାଡ଼ଖଣ୍ଡ। ଡୋଗ୍ରୀ ଦେଖ, ଜାମ୍ମୁ ଆଉ କଶ୍ମୀର। ଆଉ ମୋତେ କମେଣ୍ଟରେ ଜଣେଇବ। କ୍ଲିଅର? ସିନ୍ଧି ଲାଙ୍ଗୁଏଜଟା ମୁଁ ରଖିଛି ତୁମ ପାଇଁ, କମେଣ୍ଟ ସେକ୍ସନରେ ଜଣେଇବ ମୋତେ ସିନ୍ଧି ଲାଙ୍ଗୁଏଜଟା କେଉଁଠି ମ୍ୟାକ୍ସିମମ୍ ୟୁଜ୍ କରାଯାଏ। କ୍ଲିଅର? ସିନ୍ଧି ଲାଙ୍ଗୁଏଜ କମେଣ୍ଟରେ ଜଣେଇବ। ଏଇଟା ରଖିଛି କାହିଁକିନା ତୁମେ କମେଣ୍ଟ ଦେଲେ ମୁଁ ଜାଣିବି କେମିତି କ୍ଲାସ୍ ଦେଖୁଛ କି ନାହିଁ, କିଛି ନାହିଁ। ତେଣୁ ସେଇଥିପାଇଁ ଗୋଟେ ରଖିଛି। କିନ୍ତୁ ମୁଁ ଯେତେବେଳେ ପିପିଟି ଦେବି ବା ପିଡିଏଫ୍ ତୁମକୁ ଦେବି, ପିଡିଏଫ୍ରେ ମୁଁ ପ୍ରୋଭାଇଡ଼ କରିଦେଇଥିବି। କ୍ଲିଅର? ତାପରେ ଦେଖ, ନେକ୍ସଟ ଦେଖ, କେତେଗୁଡ଼ା ଷ୍ଟେଟ୍ ତାର ଅଫିସିଆଲ ଲାଙ୍ଗୁଏଜ ଦେଖ, ମାନେ ସେଇଠି ଲାଙ୍ଗୁଏଜଟାକୁ ମ୍ୟାକ୍ସିମମ୍ ପ୍ରିଫର କରାଯାଏ ସେଠି। ଆନ୍ଧ୍ରପ୍ରଦେଶ ତେଲୁଗୁ, ଅରୁଣାଚଳ ପ୍ରଦେଶ ଇଂଲିଶ, ଆସାମ ଆସାମିଜ, ବିହାର ହିନ୍ଦୀ, ଛତିଶଗଡ଼ ହିନ୍ଦୀ, ଗୋଆ କଙ୍କଣୀ, ଗୁଜୁରାଟ ଗୁଜୁରାଟୀ, ହରିୟାଣା ହିନ୍ଦୀ। ଆସାମର ଦେଖ, ଆଉ ଗୋଟେ କହିଥିଲି କ'ଣ, ଯେଉଁଟାକି ଆମର ଏଇଠି କହିଥିଲି ବୋଡ଼ୋ ଲାଙ୍ଗୁଏଜ ବି କ'ଣ ହୁଏ ନା ଆସାମରେ ମ୍ୟାକ୍ସିମମ୍ ୟୁଜ୍ କରାଯାଏ। କ୍ଲିଅର? ମନେ ରହିବ ବୋଡ଼ୋ। ତୁମକୁ ଯଦି ପଚାରିବ ବୋଡ଼ୋ ଲାଙ୍ଗୁଏଜଟା କେଉଁଠି ନା ଆସାମରେ ବି ମ୍ୟାକ୍ସିମମ୍ ୟୁଜ୍ କରାଯାଏ। କ୍ଲିଅର? ଡୋଗ୍ରୀ କେଉଁଠି? ଜାମ୍ମୁ କାଶ୍ମୀର। ଏଗୁଡ଼ା ମନେ ରଖିଦେବ ଆରାମସେ, ଟିକେ ଟିକେ ଦେଖିଦେବ, ରିଭାଇଜ୍ କରିଦେବ। ଗୋଆ ହେଲା କଙ୍କଣୀ, ଗୁଜୁରାଟ ହେଲା ଗୁଜୁରାଟୀ, ହରିୟାଣା ହେଲା ହିନ୍ଦୀ, ହିମାଚଳ ପ୍ରଦେଶ ହିନ୍ଦୀ, ଝାଡ଼ଖଣ୍ଡ ହିନ୍ଦୀ। ଏଥିରେ କ'ଣ ମନେ ରଖିବାର ଅଛି? ହାଲକା ହାଲକା ସବୁ ତ ମନେ ରହିଯିବ ନା, ଖାଲି ଟିକେ ଦେଖିବାର ଅଛି। ମଧ୍ୟପ୍ରଦେଶ ହିନ୍ଦୀ, ମହାରାଷ୍ଟ୍ର ମରାଠୀ। ଦେଖ, ମଣିପୁର ମେଇତି, ଯେଉଁଟାକି ମଣିପୁରୀ ବି କୁହାଯାଏ। ମେଘାଳୟ ଇଂଲିଶ, ମିଜୋରାମ ମିଜୋ ଇଂଲିଶ, ନାଗାଲାଣ୍ଡ ଇଂଲିଶ। ଓଡ଼ିଶା ଦେଖ ଓଡ଼ିଆ, ପଞ୍ଜାବ ହେଉଛି ପଞ୍ଜାବୀ, ରାଜସ୍ଥାନ ହିନ୍ଦୀ। ସିକିମରେ ଦେଖ ଲେପଚାଟା ପଚାର। ଲେପଚା ଗୋଟେ ସିକିମର ଦେଖ ଗୋଟେ ଟ୍ରାଇବ୍ ଅଛନ୍ତି, ଯେଉଁଟାକି ଲେପଚା ଟ୍ରାଇବ୍। ହଁ, ସେଠି ମ୍ୟାକ୍ସିମମ୍ ସେଇଥିପାଇଁ ଲେପଚା ଲାଙ୍ଗୁଏଜ ବି ୟୁଜ୍ କରାଯାଏ। ସିକିମ is Nepali, ନେପାଳକୁ ବି ଲାଗିକି ଅଛି ସିକିମ, ସେଇଥିପାଇଁ ଇଂଲିଶ ବି ଚାଲେ। ତାମିଲନାଡ଼ୁରେ ତାମିଲ, ତେଲେଙ୍ଗାନା ତେଲୁଗୁ, ଉର୍ଦ୍ଦୁ, ତ୍ରିପୁରା ବେଙ୍ଗଲୀ, ଇଂଲିଶ। ଦେଖ, ଏଇଟା କକବର୍କ ମନେ ରଖିବ। ଉତ୍ତରପ୍ରଦେଶ ହିନ୍ଦୀ, ଉତ୍ତରାଖଣ୍ଡ ହିନ୍ଦୀ, ୱେଷ୍ଟ ବେଙ୍ଗଲ ବେଙ୍ଗଲୀ। ତାପରେ କେତେକ ୟୁନିୟନ ଟେରିଟୋରୀ ଦେଖିବା।
ଏଠି ରହିଛି ଏଡ଼୍ ହେଇକି, ଏଟାକୁ ହଟେଇ ଦେବି ମୁଁ ଯେତେବେଳେ PDF ଦେବି। Clear? Union territory official language କ'ଣ କରାଯିବ? ଦେଖ, ଯେତେ PPT ବନା ହେଉଛି, ଦିନ ସାରା ପରିଶ୍ରମ ଲାଗୁଛି, କଣ୍ଟେଣ୍ଟ ଖୋଜିବା, ଇଏ କରିବା, ତାକୁ ବନେଇବା, ତ ଭୁଲ ବଶତଃ ରହିଯାଉଛି କେତେବେଳେ କେତେବେଳେ ଗୋଟେ ଗୋଟେ ଜିନିଷ, କେତେବେଳେ ଭୁଲ ହେଇଯାଏ, ନ୍ୟୁମେରିକାଲ ଭୁଲ ହେଇଯାଏ। ତ ଯେତେବେଳେ ତୁମକୁ ଯଦି ବି ଲାଗୁଛି ଆମ PDFରେ କିଛି ନା କିଛି ତୁମେ ଯଦି ଜାଣିଛ ଟିକେ ଭୁଲ ଅଛି କି ଇଏ ଅଛି, ତ କମେଣ୍ଟରେ ଜଣେଇଦେବ, ଦେଲେ ତାକୁ ମୁଁ କରେକ୍ସନ୍ କରିନେବି। କ୍ଲିୟର? ଯେତେବେଳେ ନେକ୍ସଟ କ୍ଲାସ୍ ଆଣିବି ପୁଣି ଏଇ ରିଲେଟେଡ଼, ଯେତେବେଳେ ପୁଣି ତୁମର ନେକ୍ସଟ ଭ୍ୟାକେନ୍ସି ଆସିବ କି ଇଏ କରିବ, ଯେତେବେଳେ କ୍ଲାସ୍ ଆଣିବି, ତ ତାକୁ କରେକ୍ସନ୍ ଫର୍ମରେ ହିଁ ମୁଁ ଦେବି। କ୍ଲିୟର? ଆଣ୍ଡାମାନ ନିକୋବର ଦେଖ, ହିନ୍ଦୀ, ଇଂଲିଶ। ଚଣ୍ଡିଗଡ଼ ଜାଣିଛ, ଚଣ୍ଡିଗଡ଼ଟା କେଉଁଠି? ପଞ୍ଜାବ ଆଉ ହରିୟାଣା ଇଏରେ, ତେଣୁ ଇଂଲିଶ, ହିନ୍ଦୀ, ପଞ୍ଜାବୀ ଚାଲେ। ଦାଦରା ନଗର ହାଭେଲି ଡାମନ ଡିଉ ଗୁଜୁରାଟୀ, ହିନ୍ଦୀ, ଇଂଲିଶ ପାଖାପାଖି ନା, ଗୁଜୁରାଟ ପାଖାପାଖି। ଲାକ୍ଷାଦ୍ୱୀପ ମାଲାୟାଲମ। କ୍ଲିୟର? ଦିଲ୍ଲୀ ହେଉଛି ହିନ୍ଦୀ, ଇଂଲିଶ, ପଞ୍ଜାବୀ, ଉର୍ଦ୍ଦୁ। ପୁଡୁଚେରୀ ତାମିଲ, ତେଲୁଗୁ, ମାଲାୟାଲମ, ଇଂଲିଶ, ଏଗୁଡ଼ା ମ୍ୟାକ୍ସିମମ୍ ମାନେ ପ୍ରମିନେଣ୍ଟ ଲାଙ୍ଗୁଏଜ। କ୍ଲିୟର? ଲଦାଖ ହେଉଛି ଇଂଲିଶ, ହିନ୍ଦୀ। କ୍ଲିୟର? ତ ମନେ ରଖିବ ଆମର କେତେଟା ଅଫିସିଆଲ ଲାଙ୍ଗୁଏଜ ଦେଖ, ଟୋଟାଲ 22ଟା ଅଫିସିଆଲ ଲାଙ୍ଗୁଏଜ ଏଇଟ୍ ସିଡ୍ୟୁଲରେ ଅଛି। ଆଉ କେତେଟା ଆମର କ୍ଲାସିକାଲ ଲାଙ୍ଗୁଏଜ? ଛଅଟା। ତାପରେ ଆଉ କିଛି ନେକ୍ସଟ ଜିନିଷଟି ଦେଖିବା। ଦେଖ, ଯେଉଁ କ୍ୱେଶ୍ଚନ୍ ଆସିଥିଲା ଯେ ଆର୍ଟିକଲ 343, ଯେଉଁଟା ଆମର ଲାଙ୍ଗୁଏଜ ସବୁ ଅଫିସିଆଲ ଲାଙ୍ଗୁଏଜ କଥା କୁହାହେଇଛି କି କେଉଁଠି ନା ପାର୍ଟ କନଷ୍ଟିଟ୍ୟୁସନରେ ପାର୍ଟ 17ରେ। କେଉଁଠି? ପାର୍ଟ 17, ଆର୍ଟିକଲ 343 ପାଖରୁ ନେଇକି 351 ପର୍ଯ୍ୟନ୍ତ। କ୍ଲିୟର? ତ ଦେଖ, 343 ଆର୍ଟିକଲ କ'ଣ କହୁଛି ନା, ଫାଷ୍ଟ ହେଲା ଯେ ଆମର ଯେଉଁ ୟୁନିୟନର ଯେଉଁ ସେଣ୍ଟରରେ, କ୍ଲିୟର, ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ। ମନେ ରଖିବ, ରାଷ୍ଟ୍ରଭାଷା ନୁହେଁ, ଅଫିସିଆଲ ଲାଙ୍ଗୁଏଜ। ରାଷ୍ଟ୍ରଭାଷା କହିଲେ ନ୍ୟାସନାଲ୍ ଲାଙ୍ଗୁଏଜ ହେଇଯାଉଛି। ନ୍ୟାସନାଲ୍ ଲାଙ୍ଗୁଏଜ ଆମର ସେମିତିଆ କିଛି ନାହିଁ। ଯଦି କ୍ୱେଶ୍ଚନ୍ ଆସେ ନ୍ୟାସନାଲ୍ ଲାଙ୍ଗୁଏଜ, ଇଣ୍ଡିଆରେ ନ୍ୟାସନାଲ୍ ଲାଙ୍ଗୁଏଜ ଭଳି କିଛି ନାହିଁ। ତ ଆମର କ'ଣ ନା ଅଫିସିଆଲ ଲାଙ୍ଗୁଏଜ ଯେଉଁଟାକି ୟୁନିୟନର ହେଉଛି ହିନ୍ଦୀ। ମନେ ରଖିବ, ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ। ତୁମେ କହିବ, ସାର୍, ଯଦି ହିନ୍ଦୀ ଅଫିସିଆଲ ଲାଙ୍ଗୁଏଜ ହେଉଛି, ତାହେଲେ ଇଂଲିଶ କାହିଁ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି? ଇଂଲିଶରେ କମ୍ଫର୍ଟେବୁଲ୍ ହେଉଛନ୍ତି, ତେଣୁ ଇଂଲିଶ ୟୁଜ୍ କରୁଛନ୍ତି। ହେଲା, ଆଉ କହିବି କ'ଣ କେଉଁଠି କାହିଁକି ଇଂଲିଶ ୟୁଜ୍ କରାଯାଉଛି, ଏଇଟା ଦେଖିବା ଏଇଠି। ତ ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ। କେଉଁଥିରେ ଥିବ ନା ଦେବନାଗରୀ ସ୍କ୍ରିପ୍ଟ। ମୁଁ କହିଥିଲି ଦେବନାଗରୀ ସ୍କ୍ରିପ୍ଟ କେମିତିଆ କହିଥିଲି ତୁମକୁ। ହିନ୍ଦୀ ଯେଉଁ ରାଇଟିଂଟା ଯେଉଁଟା ଲେଖୁ, ଏଇଟା ହେଉଛି ଦେବନାଗରୀ ସ୍କ୍ରିପ୍ଟ। ଆଉ ଯେଉଁ ନମ୍ବର ସବୁ ଅଛି, ନମ୍ବରଟା ତୁମେ ଇଂଲିଶରେ ଲେଖିପାରିବ, ଯେଉଁଟା ଇଣ୍ଟରନ୍ୟାସନାଲ ନ୍ୟୁମେରାଲ 1, 2 ନମ୍ବର ଲେଖିପାରିବ। ଧର ମୁଁ ଲେଖିବି କେମିତିଆ, ସପୋଜ ଆମ ଅଫିସିଆଲ ଲାଙ୍ଗୁଏଜ ମୁଁ ଲେଖିବି, ହେଲା କି? ମୁଁ ଲେଖିଦେଲି ସମ୍ବିଧାନ ଲ, ସମ୍ବିଧାନ ଆମର ଧର ଭାଗ ସମ୍ବିଧାନ ପାର୍ଟ କେତେ ଦେଖିଲେ ନା 17। ତ ଏଇ ଟାଇପ୍ର ଏଇଟା ଆମର ଅଫିସିଆଲ ଲାଙ୍ଗୁଏଜ, ବୁଝିପାରିଲ? ମାନେ ଦେବନାଗରୀ ସ୍କ୍ରିପ୍ଟର ହିନ୍ଦୀ, ତା ସହିତ ନ୍ୟୁମେରିକାଲ କ'ଣ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର। ଆର୍ଟିକଲ 343 କ'ଣ କହୁଛି ନା ଯେତେ ସବୁ ଆମର ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ଯେତେ ସବୁ ପାର୍ଲାମେଣ୍ଟ ଅଛି, ଆକ୍ଟ ବା ବିଲ୍ ପାସ୍ ହେଉଛି, ସେସବୁ କ'ଣ ଇଂଲିଶ ଲାଙ୍ଗୁଏଜରେ ରହିପାରିବ। କ୍ଲିୟର? ସେମିତିଆ କିଛି ନାହିଁ, ସବୁ କ'ଣ ହେବ? Shall be in English language. Clear? ତ ମନେ ରହିବ, କିଛି ନାହିଁ, ସାଧା ଜିନିଷ। ତ ପୁରା କ୍ଲିୟର ହେଇଗଲା। ଆଉ ମୋତେ କମେଣ୍ଟରେ ଜଣାଇବ, ଯେଉଁ ସିନ୍ଧି ଲାଙ୍ଗୁଏଜ କହିଥିଲି, ସିନ୍ଧି କେଉଁଠି ହେଇଥିବ ଭାବୁଛ? ତ ଯେଉଁଠି ହେଇଥିବ କମେଣ୍ଟରେ ମୋତେ ଜଣାଇବ। ତାକୁ ମୁଁ ଯେତେବେଳେ PDF ଦେବି, PDFରେ ତୁମର ସବୁ ପାଇଯିବ, ସେମିତି କିଛି ନୁହଁ। ତ ତୁମେ PDF ପାଇବା ପାଇଁ ହେଲେ ମନେ ରଖିବ, ଆମର ଯେଉଁ ଅଛି ଡେସ୍କ୍ରିପସନ୍ରେ ଅଛି, ତୁମେ ଜଏନ୍ କରିଦେଇପାରିବ। ଲେଖା ହେଇଥିବ ଅଫିସିଆଲ, ଯେଉଁ ରାଜଶ୍ରୀ ମୁନି ଅଫିସିଆଲ। କ୍ଲିୟର? ରାଜଶ୍ରୀ ମୁନି ଅଫିସିଆଲ, ଏଇ ଯେଉଁ ଟେଲିଗ୍ରାମ ଅଛି, ଆକୁ ଜଏନ୍ କରିଦେବ, ତାହେଲେ PDF ପାଇଯିବ। କ୍ଲିୟର? Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ପୁଣି ନେକ୍ସଟ ଦେଖିବା ଯେଉଁଟାକି ଇମ୍ପୋର୍ଟାଣ୍ଟ, ଏମିତିଆ କିଛି ଟପିକ୍ ଥିବ ଯେଉଁଟାକି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି, ତାହାରି ବିଷୟରେ ଆମେ ଦେଖିବା। କ୍ଲିୟର? ତ ୟା ପରେ ଦେଖିବା ଆମେ ଭାବୁ ଯେ ଫାଷ୍ଟ ମାନେ ଯେଉଁ ଇଣ୍ଡିଆରେ ଯେତେ ସବୁ ଫାଷ୍ଟ ଆୱାର୍ଡ଼ି ଅଛନ୍ତି, first prime minister, first president, first ଏଇସବୁ ଦେଖିବା। କ୍ଲିୟର? Thank you. ତ ଦେଖା ହେବ ନେକ୍ସଟ କ୍ଲାସ୍।